ଗାଇସ୍, ଏବେ ବର୍ତ୍ତମାନ ଆମର ପାଣି ଫୁଲ ହେଇଯାଇଛି, ତ ଚାଲନ୍ତୁ ୟାକୁ ଧରିକି ଯିବା ଆଉ ଭାତ ବସେଇବା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏସ୍କେ ବ୍ଲଗ୍ର ଆଉ কোনো ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାହ୍ନା। ସୋ ଗାଇସ୍, ଆମର ଗଣେଶ ପୂଜା ଉପରେ ଗୋଟେ ପ୍ରୋଗ୍ରାମ୍ ଥିଲା, ତ ସେଇଟା ବର୍ତ୍ତମାନ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଭୋଜି କରିବା ପାଇଁ ଏବେ ଆସି ସାରିଛୁ ବାଘଲିଙ୍ଗ ବଣ। ତ ଦେଖିପାରୁଥିବେ, ଏଇଟା ହେଉଛି ବାଘଲିଙ୍ଗ ବଣ। ଆଉ ପିଲାମାନେ ତ ସେଇଠି ସବୁ ଭୋଜି ରାନ୍ଧୁଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ କେମିତି କ'ଣ ରାନ୍ଧୁଛନ୍ତି ତ ଦେଖିବା। ତ ଚାଲନ୍ତୁ ଯିବା। ତ ଗାଇସ୍, ଏଇଠି ଅଛନ୍ତି ସବୁ ପିଲାମାନେ, ଦେଖିପାରୁଥିବେ ଯେ ଯାହା କାମରେ ଲାଗି ଯାଇଛନ୍ତି।
ତ ଏବେ ବର୍ତ୍ତମାନ ଆମର ଚୁଲି ଲଗାଯାଉଛି, ଭାତ ବସା ହେବ। ଦେଖିପାରୁଥିବେ ଡିକିସ୍ ତ ବସେଇ ସାରିଛି, ବଟ୍ ଜାଳ ହେଉନି। ତ ଜାଳ ଦେବା ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ।
A few moments later.
ତ ଫାଇନାଲି ଗାଇସ୍, ଏବେ ବର୍ତ୍ତମାନ ଆମର ଭାତ ହୋଇଯାଇଛି। ଆଉ ପିଲାମାନେ ତ ସବୁ ଆଉ କିଛି କାମ କରୁଛନ୍ତି, ତ ଆଉ କିଛି ଜଣ ବୁଲୁଛନ୍ତି ବି ମଧ୍ୟ। ତ ଆମର ବର୍ତ୍ତମାନ ଭାତ ହୋଇଯାଇଛି। ତ ଏବେ ଚାଲନ୍ତୁ ଚିକେନ୍ ତରକାରୀ ବସାଇବା ଆଉ ଦେଖିବା। ତ ଆମର ଯେଉଁମାନେ ଆମିଷ ଖାଉନାହାନ୍ତି ସେମାନଙ୍କ ପାଇଁ ଛତୁ ପନିର ଚିଲି କରାଯିବ ଆଉ କଲରା ଚିପ୍ସ ପାମ୍ପଡ଼ ବି ଅଛି କରାଯିବ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଚିକେନ୍ ତରକାରୀ ବସାଇବା ଆଉ ଦେଖିବା। ତ ଏମାନେ ତରକାରୀ ପାଇଁ କଟିକି କାଟୁଛନ୍ତି ଆଉ ପିଆଜ ବି କାଟୁଛନ୍ତି। ତ ଚାଲନ୍ତୁ ଦେଖିବା।
ଦେଖ ଭାଇ, ମୋ ପିଆଜ କାଟି କାଟି ମୁହଁ ନୁହଁ।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ଚିକେନ୍ ତରକାରୀ ବସି ସାରିଛି। ଆଉ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଜାଳ ଦିଆଯାଉଛି। ଆଉ ଇଏ ତ ଚିକେନ୍ ଆଣିକି ମାନେ ସେଇ ପ୍ଲେଟ୍ରେ ପକାଉଛି। ଗାଇସ୍, ମୁଁ ଏଇଠି ବର୍ତ୍ତମାନ କଲରା ଚିପ୍ସ ପାଇଁ କଲରା କାଟୁଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ସାଲାଡ଼ ବି କରାଯିବ।
A few moments later.
Finally guys, ଏବେ ବର୍ତ୍ତମାନ ଆମର ଚିକେନ୍ ତରକାରୀ ହେଇଯାଇଛି। ତ ଏବେ ବର୍ତ୍ତମାନ ଆମେ ବସେଇବୁ ଛତୁ ଚିଲି, ଛତୁ ବା ପନିର ଚିଲି। ତ ଦେଖ, ତ ଆମର ଚିଲି ପାଇଁ ବର୍ତ୍ତମାନ ପିଆଜ ପକେଇକି ଏବଂ ମାନେ ବଢ଼ି ପକେଇକିରି ଘଣ୍ଟା ଯାଉଛି ତେଲରେ। ତ ଦେଖିପାରୁଥିବେ ଆପଣମାନେ। ତ ଚିଲି ବନାଉଛନ୍ତି ଆମର ସିଦ୍ଧାର୍ଥ ଭାଇ। ବର୍ତ୍ତମାନ ଆମର ଏଥିରେ ଆଳୁ ପକାଯାଉଛି, ଯାହାକୁ ଆମେ ସିଝେଇ ମାନେ ଛାଣିକିରି କାଢ଼ି ଦେଇଥିଲୁ ଆଗରୁ। ତ ବର୍ତ୍ତମାନ ଆମର ଆଳୁ ପକାଯାଉଛି। ତ ୟା ପରେ ଆହୁରି କଟିକି ପଡ଼ିବ, ତ ବହୁତ ଜିନିଷ ଆହୁରି ପଡ଼ିବ। ତ ଫାଇନାଲି ଆମର ଏବେ ବର୍ତ୍ତମାନ ଚିକେନ୍ ତରକାରୀ ଆଉ ଛତୁ ଚିଲି, ଛତୁ ପନିର ଚିଲି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଆଉ ବହୁତ ବାସ୍ନା ବି ଆସୁଛି। ତ ଏବେ ବର୍ତ୍ତମାନ ଆମେ ସାଲାଡ଼ ପାଇଁ କିଛି କରିବା। ତ ଚାଲନ୍ତୁ, ଫାଷ୍ଟ ନଡ଼ିଆ ଛଡ଼େଇବା। ତ ମୁଁ ନଡ଼ିଆ ଛଡ଼େଇବି ଦେଶୀ ଷ୍ଟାଇଲରେ। ତ ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ବି ଶିଖନ୍ତୁ ଏମିତି ଛଡ଼େଇବାରେ।
ଆମର ନଡ଼ିଆ ବି ଛଡ଼ା ହେଇଗଲା, ଦେଖିପାରୁଥିବେ ଆପଣମାନେ କେତେ ସହଜରେ ବାହାରି ପଡ଼ିଲା। ତ ବର୍ତ୍ତମାନ ଏଇଠି ଆମର କିଛି କଞ୍ଚା ଲଙ୍କା କଟାଯାଉଛି, ଦେଖିପାରୁଥିବେ ଆପଣମାନେ, ଯିଏକି ପଦ୍ୟ କକା ଆମର କାଟୁଛନ୍ତି।
ବର୍ତ୍ତମାନ ଆମର ସାଲାଡ଼ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ସାଲାଡ଼ କେମିତି ଲାଗୁଛି, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ସାଲାଡ଼
ଠିକ୍ ଅଛି।
ବର୍ତ୍ତମାନ ଭାତ ହେଇଗଲା, ଚିକେନ ତରକାରୀ, ଚିଲି ସବୁ ରେଡ଼ି, ଆଉ ଆଳୁ ଚିପ୍ସ ଲାଗିଛି, ଚଳିବ ବି ଛଣା ଚାଲିଛି।
ତ ସାଙ୍ଗମାନେ, ଏବେ ଆମର କାହ୍ନୁ ପାଣି ନେବା ପାଇଁ ଆସିଛନ୍ତି। ଏ ପାଣି ନେଲା ପରେ ସେ ବର୍ତ୍ତମାନ ପାଣି ନେବା ପାଇଁ ଆସିଛନ୍ତି ଏ କିନାଳରୁ। ବର୍ତ୍ତମାନ କାହ୍ନୁ ଭାଇର ଆଇଡ଼ିଆ ଦେଖିବା, କାହ୍ନୁର ଆଇଡ଼ିଆ ଦେଖିବାକୁ ପଡ଼ିବ, ସେ କେମିତି ବାଲ୍ଟିରେ ଚାଦର ଦେଇକିରି କରୁଛି। ମଇଳା ପାଣି ଆସିବନି ବୋଲି ସେ ଚାଦର ଦେଇକିରି ପାଣି ଭର୍ତ୍ତି କରୁଛି।
ବର୍ତ୍ତମାନ ଆମର ପାଣି ଫୁଲ ହେଇଯାଇଛି।
ଚାଲନ୍ତୁ ୟାକୁ ଧରିକି ଯିବା, ଆଉ ପିଲାମାନେ ତ ସେଠି ବହୁତ ଅପେକ୍ଷା କରୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଖାଇ ବସିବା।
କରିବା।
ଚାରିଆଡ଼େ ବୁଲିକି ବହୁତ ମଜା ଲାଗିଲା।
ଛୋଟ ପିଲାମାନେ ତ ଖାଇସାରିଲେଣି, ତ ଏବେ ବର୍ତ୍ତମାନ ଆମେ ଖାଇବୁ। ତ ସେଥିପାଇଁ ବଢ଼ା ଚାଲିଛି, ମାନେ ପ୍ଲେଟ୍ ପକା ଚାଲିଛି। ତ ୟା ପରେ ଆମେ ଖାଇବୁ। ତ କେମିତି ହେଇଛି ମୁଁ ବି ଜାଣିନି। ତ ଚାଲନ୍ତୁ ପ୍ରଥମେ ଟେଷ୍ଟ କରିବା ଆଉ ଦେଖିବା। ତ ଚିକେନ୍ ତରକାରୀଟା ବହୁତ ଟେଷ୍ଟ ହେଇଥିଲା ଆଉ ଚିଲି ବି ବହୁତ ଟେଷ୍ଟ ହେଇଥିଲା। ତ ବହୁତ ମଜା ବି ଲାଗୁଛି ଖାଇବାରେ। ତ ସବୁକିଛି ଭଲ ହେଇଥିଲା। କିଛି କରିନି, ତ ମୁଁ ଖାଲି ଭିଡ଼ିଓ ହିଁ କରିଥିଲି। ତ ପିଲାମାନେ ସବୁ ମିଶିକି କରୁଛନ୍ତି, ବହୁତ ଟେଷ୍ଟ ହେଇଛି।